ଶ୍ରୀମଦ୍ ଭଗବତ୍ ଗୀତା ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ। ଗୀତାରେ 18ଟି ଅଧ୍ୟାୟ ଏବଂ 700ଟି ପଦ ରହିଛି, ଯାହା ସବୁ ଗୁରୁତ୍ୱପୂର୍ଣ୍ଣ। ମହାଭାରତରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଶିକ୍ଷା ହେଉଛି ଗୀତା। ଆତ୍ମା, ଭଗବାନ, ଭକ୍ତି, କର୍ମ, ଜୀବନ ଇତ୍ୟାଦି ଗୀତାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଗୀତାଠାରୁ ଯେଉଁ ଜ୍ଞାନ ପାଇଥାଉ, ଜଣେ ବ୍ୟକ୍ତି କେବଳ ତାଙ୍କ କାର୍ଯ୍ୟ ଏବଂ କାର୍ଯ୍ୟ ଉପରେ ଧ୍ୟାନ ଦେବା ଉଚିତ। ସେହି ସମୟରେ କାର୍ଯ୍ୟ କରିବା ବେଳେ ଏହାକୁ ମନେ ରଖିବା ଉଚିତ ଯେ ଆମେ ଯାହା ବି କିଛି ନା କିଛି କାମ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଏହାର ଫଳାଫଳ ପାଇବା। ଜୀବନ କ'ଣ ଏବଂ ଏହା କିପରି ବଞ୍ଚିବା ଉଚିତ, ଆତ୍ମା ଏବଂ ପରମାତ୍ମାଙ୍କର କିପରି ସାକ୍ଷାତ ହୁଏ, ଭଲ ଏବଂ ମନ୍ଦର ବୁଝାମଣା କାହିଁକି ଆବଶ୍ୟକ, ତାହା ଗୀତା ଆମକୁ କହିଥାଏ। ଆମେ ଗୀତାଠାରୁ ଏହି ସମସ୍ତ ରହସ୍ୟମୟ ପ୍ରଶ୍ନର ଉତ୍ତର ପାଇଥାଉ। କିନ୍ତୁ ପ୍ରଶ୍ନ ହେଉଛି, ଗୀତା ବିଷୟରେ କିପରି ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବ ଏବଂ ଏଥିପାଇଁ କେତେଥର ଗୀତାକୁ ପଢ଼ିବା ଉଚିତ? ଗୀତା ପାଠ୍ୟରୁ ଜ୍ଞାନ ଆହରଣ କରିବାର ଚାରୋଟି ସ୍ତର ରହିଛି। ପ୍ରଥମ ସ୍ତରଟି ହେଉଛି ଶ୍ରବଣ କିମ୍ବା ପଠନ ବୁଝାମଣା। ଦ୍ୱିତୀୟ ସ୍ତରଟି ହେଉଛି ଧ୍ୟାନ ଜ୍ଞାନ। ତୃତୀୟ ସ୍ତରଟି ହେଉଛି ନିର୍ଦ୍ଦେଶାତ୍ମକ ଜ୍ଞାନ ଏବଂ ଚତୁର୍ଥ ସ୍ତରଟି ହେଉଛି ଜ୍ଞାନର ଅଭିଜ୍ଞତା। ଯେକୌଣସି ଜ୍ଞାନ କେବଳ ଏହି ଚାରୋଟି ସ୍ତର ଦେଇ ଗତି କରିବା ପରେ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଏହା ଉପଯୁକ୍ତ ଲାଭ ଦେଇଥାଏ। ଏହାର ଅର୍ଥ, ଆପଣ ପ୍ରଥମେ ପଢ଼ନ୍ତି କିମ୍ବା ଶୁଣନ୍ତି। ଏହାପରେ ସେମାନେ ପଢ଼ିଥିବା ଏବଂ ଶୁଣିଥିବା ଜ୍ଞାନ ଉପରେ ଚିନ୍ତା କରନ୍ତି ଏବଂ ଧ୍ୟାନ କରନ୍ତି। ଯଦି ତୁମେ ଏହାକୁ ସଠିକ୍ ଏବଂ ଉପଯୋଗୀ ମନେକର, ତେବେ ଏହାକୁ ଅଭ୍ୟାସ କର ଏବଂ ଏହାକୁ ତୁମ ଜୀବନରେ ଆଣ ଏବଂ ଶେଷରେ ତୁମେ ସେହି ଜ୍ଞାନର ପୁରସ୍କାର ପାଇବ। ତୁମେ ଏହାକୁ ପଢ଼ିବା କିମ୍ବା ଶୁଣିବା ପରେ କୌଣସି ଜ୍ଞାନ ପାଇ ଯଦି ତୁମେ ଏହାକୁ ଗ୍ରହଣ ନ କର କିମ୍ବା ତୁମ ଜୀବନରେ କାର୍ଯ୍ୟକାରୀ ନ କର, ତେବେ ତୁମେ ଏହାର ଫଳ କିପରି ପାଇବ? ସମାନ କଥା ଗୀତା ପାଇଁ ମଧ୍ୟ ପ୍ରଯୁଜ୍ୟ। ଯେତେବେଳେ ଆମେ ଗୀତା ପଢ଼ୁ, ଜୀବନରେ ଏହାର ଶିକ୍ଷା ପ୍ରୟୋଗ କରିବା ଉଚିତ। ଶ୍ରୀମଦ୍ ଭଗବତ୍ ଗୀତା କେତେଥର ପଢ଼ିବା ଉଚିତ ଏବଂ ଏହାଦ୍ୱାରା ଲାଭ କ'ଣ ହୁଏ? ଯେତେବେଳେ ଆମେ ପ୍ରଥମ ଥର ପାଇଁ ଗୀତା ପଢ଼ୁ, ଆମେ ଏହାକୁ କେବଳ ବୁଝିପାରୁ ଯେ କାହାର ପିତା କିଏ, ଭଉଣୀ କିଏ ଏବଂ କିଏ କାହାର ଭାଇ। ପ୍ରଥମ ଥର ପାଇଁ ଗୀତା ପଢ଼ିଲେ ଏହାଠାରୁ ଅଧିକ କିଛି ବୁଝି ହୁଏ ନାହିଁ। ଯେତେବେଳେ ଆମେ ଦ୍ୱିତୀୟ ଥର ପାଇଁ ଗୀତା ପଢ଼ୁ, ମନରେ ଅନେକ କିଛି ପ୍ରଶ୍ନ ଉଠେ ଯେ ଏହା କାହିଁକି କରାଯାଇଥିଲା କିମ୍ବା କ'ଣ ପାଇଁ ହେଲା। ଯେତେବେଳେ ଆମେ ତୃତୀୟ ଥର ପାଇଁ ଗୀତା ପଢ଼ିବା, ଆମେ ଏହାର ଅର୍ଥ ବୁଝିପାରିବା ଯେ କିଛି ନା କିଛି ବୁଝିବା ଆରମ୍ଭ କରିବା, ଯଦିଓ ପ୍ରତ୍ୟେକ ବ୍ୟକ୍ତି ଏହାର ଅର୍ଥ ନିଜ ପଦ୍ଧତିରେ ବୁଝିବେ। ଯେତେବେଳେ ଆମେ ଚତୁର୍ଥ ଥର ପାଇଁ ଗୀତା ପଢ଼ିବା, ଆମ ମନରେ ସମସ୍ତ ଗୀତାସାରକୁ ବୁଝିବାର ଇଚ୍ଛା ଜାଗ୍ରତ ହେବ। ପଞ୍ଚମ ଥର ଆମେ ପ୍ରତ୍ୟେକ ଚରିତ୍ର ସହିତ ଜଡ଼ିତ ଭାବନାକୁ ବୁଝିବାରେ ସମର୍ଥ ହେବା, ଯେପରି ଅର୍ଜୁନଙ୍କ ମନରେ କିମ୍ବା ଦୁର୍ଯ୍ୟୋଧନଙ୍କ ମନରେ କ'ଣ ଘଟୁଛି। ଷଷ୍ଠ ଥର ପାଇଁ ଯେତେବେଳେ ଆମେ ଗୀତା ପଢ଼ନ୍ତି, ପୁରା କୁରୁକ୍ଷେତ୍ର ଆମ ମନରେ ଛିଡ଼ା ହୋଇଯାଏ ଏବଂ ଆମ ମନରେ ଭିନ୍ନ ଭିନ୍ନ କଳ୍ପନା ଜାଗ୍ରତ ହୁଏ। ସପ୍ତମ ଥର ପାଇଁ ଗୀତା ପଢ଼ିଲେ ଆମେ ଆମ ସାମ୍ନାରେ ଭଗବାନଙ୍କୁ ଅନୁଭବ କରିବା ଆରମ୍ଭ କରୁ ଏବଂ ଆମେ ଅନୁଭବ କରୁ ଯେ ଭଗବାନ ଆମ ଆଗରେ ଏସବୁ କହୁଛନ୍ତି। ଅଷ୍ଟମ ଥର ପାଇଁ ଗୀତା ପଢ଼ିଲେ ଆମେ ସମ୍ପୂର୍ଣ୍ଣ ଭାବେ ହୃଦୟଙ୍ଗମ କରୁ ଯେ ଶ୍ରୀକୃଷ୍ଣ କୌଣସି ସ୍ଥାନରେ ନୁହନ୍ତି, ବରଂ ଆମ ଭିତରେ ଅଛନ୍ତି ଏବଂ ଈଶ୍ୱର ସର୍ବବିଦ୍ୟମାନ ଏବଂ ଆମେ ତାଙ୍କ ଭିତରେ ଅଛନ୍ତି। ଏବେ ଜାଣିବା ଗୀତା ପଢ଼ିବାର କିଛିଟା ନିୟମ ବିଷୟରେ। ଗୀତା ପଢ଼ିବା ପାଇଁ ସକାଳ ସମୟ ସର୍ବୋତ୍ତମ ବୋଲି ବିବେଚନା କରାଯାଏ, କାରଣ ଏହି ସମୟରେ ମନ, ମସ୍ତିଷ୍କ ଏବଂ ପରିବେଶରେ ଶାନ୍ତି ଏବଂ ସକାରାତ୍ମକତା ଥାଏ। ଗାଧୋଇବା ପରେ ଏବଂ ଶାନ୍ତ ମନ ସହିତ ଗୀତା ପାଠ କରିବା ଉଚିତ। ପାଠ କରିବା ସମୟରେ କାହା ସହିତ କୌଣସି କଥାବାର୍ତ୍ତା କରିବା ଉଚିତ ନୁହେଁ କିମ୍ବା କୌଣସି କାର୍ଯ୍ୟ ପାଇଁ ଗୀତା ପଢ଼ୁଥିବା ସ୍ଥାନରୁ ବାରମ୍ବାର ଉଠିବା ଉଚିତ ନୁହେଁ। ଏକ ପରିଷ୍କାର ସ୍ଥାନରେ ଏବଂ ଭୂମିରେ ଆସନ ଉପରେ ବସି ଗୀତା ପାଠ କରିବା ଉଚିତ। ଗୀତାର ପ୍ରତ୍ୟେକ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଏବଂ ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ଗୀତା ପୁସ୍ତକ ନିକଟରେ ନତମସ୍ତକ କରିବା ଉଚିତ। ତ ଫ୍ରେଣ୍ଡସ୍, ଗୀତା ହେଉଛି ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ, ତେଣୁ ଜୀବନରେ ନିଶ୍ଚୟ ଏହାକୁ ପଢ଼ନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏଥିରୁ ଆପଣମାନେ କିଛି ଶିକ୍ଷା ପାଉଛନ୍ତି, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।